କଳାହାଣ୍ଡି ଜିଲ୍ଲାର ଜୟପାଟଣା ଗୋଷ୍ଠୀ ଶିକ୍ଷା କେନ୍ଦ୍ରରେ ଭୁଶୁଡ଼ି ପଡ଼ିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଅଧିକାଂଶ ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀ କୋଠରୀର ଅଭାବ ଥିବାବେଳେ କେଉଁଠି ଗୋଟିଏ ଶ୍ରେଣୀରେ ସମସ୍ତ ଛାତ୍ରଛାତ୍ରୀ ପଢ଼ୁଥିବା ଚିତ୍ର ଦେଖିବାକୁ ମିଳୁଛି ତ କେଉଁଠି ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଥିବା ଗଣ୍ଡପଡ଼ା ପ୍ରାଥମିକ ବିଦ୍ୟାଳୟ ଏହି ବ୍ୟବସ୍ଥାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛି। ସୂଚନା ଅନୁଯାୟୀ, 1987 ମସିହାରୁ ସ୍ଥାପିତ ହୋଇଥିବା ଗଣ୍ଡପଡ଼ା ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 43 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 2 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। କିନ୍ତୁ ବିଦ୍ୟାଳୟ ବିଲ୍ଡିଂ ଅତି ଶୋଚନୀୟ ଅବସ୍ଥାରେ ଥିବାବେଳେ ଦୀର୍ଘ ଦିନ ହେଲା ମରାମତି କାର୍ଯ୍ୟ ମଧ୍ୟ କରାଯାଇ ନାହିଁ।
ମୋ ନାଁ ରାମକୃଷ୍ଣ ସାହୁ, ଗଣପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ।
କାରଣ ଯେନ୍ ସ୍କୁଲ ଶୋଚନୀୟ ହେଇଛେ, ଗୋଟେ ଜରିପାଲ ଦିଗର ପାଠ ପଢ଼ଉଛନ୍।
ହଁ, ବର୍ଷାନେ ତ ପାଣି ନିମାନ ସବୁ ଗଲି ଯାଉଛେ। ଆରୁ ବିଡ଼ିଓକେ ବି ଜଣେଇଲି, ଉଚ୍ଚ ଅଫିସର ମାନକେ ବି ଜଣେଇଲି। ଆମର ଅଫିସର ମାନେ ବି ଆସିଥିଲେ, ତଦାରଖ କଲେ, ଲେଖିକରି ବି ଦେଇଛନ୍ ଏଡ଼ିସନାଲ୍ ରୁମ୍ ଗୋଟେ ହେବା ଲାଗି, କିନ୍ତୁ ଅଦ୍ୟାବଧି ସୁଦ୍ଧା ହେଇ ନି ପାରବାର୍। ହେଲେ ବିଡ଼ିଓକେ ବାରମ୍ବାର ଲେଖିକରି ଦେଲି, ଭଙ୍ଗା କାନ୍ଥ ବି ଦେଇଛେ, ରେଜିଷ୍ଟ୍ରେସନ୍ ବି କୃଷ୍ଣ ରାଉତକେ ବି ଦେଲି, ସେ ନେଇକରି ନିଜେ ଯାଇକରି ବି ବିଡ଼ିଓକେ ଦେଇଛେ। ମାତ୍ର ଅଦ୍ୟାବଧି ସୁଦ୍ଧା ସୁବିଧା ନାଇଁ ନା। ତେଣୁ ଏ ବର୍ଷାନେ ପାଣି ଗଲୁଥିବାରୁ ତାରପିନ୍ ପଲି ଗୋଟେ ଘିନିଥିଲି, ସେଥିଲାଗି ସ୍କୁଲ ଗ୍ରାଉଣ୍ଡରୁ ଏଟାକେ ଦାବିକରି ପିଲାମାନଙ୍କୁ ପାଠ ପଢ଼ଉଛୁ। ଆଉ
ଏନେଇ ବିଦ୍ୟାଳୟ ପରିଚାଳନା କମିଟି ବାରମ୍ବାର ଶିକ୍ଷା ଅଧିକାରୀଙ୍କ ସହ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ଚଳିତ ଲଗାଣ ବର୍ଷାରେ ଶ୍ରେଣୀ କୋଠରୀ ଛାତରୁ ପାଣି ଝରିବା ଯୋଗୁଁ ଜରିପାଲ ଦେଇ ଶିକ୍ଷାଦାନ ଚାଲିଛି, ଯାହାକୁ ନେଇ ସରକାରୀ ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଇଛନ୍ତି ସ୍ଥାନୀୟ ଜନସାଧାରଣ। ଛାତ ଉପରେ ଜରିପାଲ ଦେଇ ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 43 ଜଣ ଛାତ୍ରଛାତ୍ରୀଙ୍କୁ କିପରି ଶିକ୍ଷାଦାନ କରାଯାଉଛି, ତାହା ସହଜେ ଅନୁମେୟ। ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୋର୍ ନାଁ ଗଗନ ରାଉତ। ଅଭିଯୋଗ ଏଇଟା ଯେ ଆଜ୍ଞା, ଆମର ସ୍କୁଲ ନିକେ ଆଜି ପର୍ଯ୍ୟନ୍ତ ଇ ଅବସ୍ଥାରେ ଅଛେ। ପିଲାମାନେ ପଢ଼ି ନାଇଁ ପାରବାର୍, ବସି ନାଇଁ ପାରବାର୍ କି ଉଠି ନାଇଁ ପାରବାର୍। କେନ୍ ଦିନ ଇ ସ୍କୁଲ ଘର ଭାଙ୍ଗିଯିବା, କାଣା ହେଇଯିବା, ପିଲା ମରିଯିବେ, ତାର ଦାୟୀ କିଏ ହେବା ଆଜ୍ଞା? ଆମେ ତ ପିଲା ଛୁଆକେ ପାଠ ପଢ଼ଉଛୁ, ଏଇ ଜାଗାକେ ଛାଡ଼ୁଛୁ, ହେଲେ ସରକାର ଲଗେ ଅନେକ ଥର ନିବେଦନ କଲୁ ନା, ଫେର୍ ବି ନିକେ ଆମର୍ ସ୍କୁଲରୁ ବ୍ଲକ ନିକେ ହାଫ୍ କିଲୋମିଟର ଦୂରତା ଅଛି। ଫେର୍ ବି ହଜାରେ ଥର ଆମେ ଆପ୍ଲିକେସନ୍ ଦେଲା ପରେ ବି ଆମର କୌଣସି କଥାକେ ଭୂକ୍ଷେପ ନାଇଁ କରବାର୍ ସେମାନେ।
ମୋର୍ ନାଁ ରାମପ୍ରସାଦ ସାହୁ। ମୋର ଅଭିଯୋଗ ବେଲେ କାଣା କି ଆଜ୍ଞା, ମୋର ମିସେସ୍ ବି ୱାର୍ଡ଼ ମେମ୍ବର ଅଛନ୍ ଇ ୱାର୍ଡ଼ର, ଯେନ୍ଟାକି ଆମର ବ୍ଲକରୁ 0.5 କିମି ହେବା ସାର୍, ଯେନ୍ଟାକି ଆମର 500 ମିଟର ଭିତରେ ଆମର ସ୍କୁଲ ଗଣପଡ଼ା ସ୍କୁଲ ଅଛେ। ଇ ଯେନ୍ ଶୋଚନୀୟ ପରିସ୍ଥିତି ଦେଖୁଛୁଁ ତ ଏଇଟା ଆମର 0.5 କିମି ଦୂରରେ ଆମର ସ୍କୁଲ ଅଛେ, ଯେନ୍ ଅବସ୍ଥା ଅଛେ, ଯଦି ଗ୍ରାମାଞ୍ଚଳରେ ଯେନ୍ଟାକି ଇଣ୍ଟର ଏରିଆରେ କେନ୍ତା ନାଇଁ ରହୁଥିବା। ସ୍କୁଲର ଦେଖନ୍ତୁ ଆଜ୍ଞା, ସବୁଆଡ଼େ ପାଣି ଗଲି ଯାଉଛେ, ପାଲ ଦିଆ ହେଇଛେ, ଉପରେ ପାଲ ଦେଇକରି ପଢ଼ା ହଉଛେ। ଆମର HM sir ବି ଅଭିଯୋଗ କଲେ ରେଜୁଲେସନ୍ ଲେଖିକରି, ଆମେ ବି ଜଣେଇଛୁ ପ୍ରଶାସନକେ, କିଏ ବି ନାଇଁ ଶୁଣବାର୍। ବର୍ତ୍ତମାନ ଆମକେ ଏଇ ଯେନ୍ ବିଲ୍ଡିଂ ମାନେ ଏଇଟା ଟିକେ ଭାଙ୍ଗି ଦେଇକରି ନୂଆଟା ଦରକାର। ଆର୍ ଯେନ୍ଟା ଭାଙ୍ଗି କରି ଯେନ୍ଟା ପଡ଼ିଛେ ସେଟା ପୁରା ଭାଙ୍ଗି ଦେଇକରି ନୂଆ କରି ଭଲ୍ କରି ଟିକେ ସୁବିଧା ଦେଲେ ଭଲ୍ ହେତା।
କଳାହାଣ୍ଡିରୁ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।